ମୋ ନାଁ ସିପୁନ ମହାକୁଳ, ମୁଁ ଆସିଛି ରାଉରକେଲାରୁ, ରାଉରକେଲା ବଣେଇଗଡ଼ ଠାରୁ। ମୋ ଅନୁଭୂତି ତ ବହୁତ, ଆମେ ରାଉରକେଲାରୁ ବାହାରିକି ଆମେ ଭୁବନେଶ୍ୱର ପହଞ୍ଚିଲୁ, ବହୁତ ଖୁସି ବି ଲାଗୁଛି ଏବଂ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ବି ଦେଉଛୁ କି ଆମ ସୁନ୍ଦରଗଡ଼ ଜିଲ୍ଲାଠାରେ ଯେଉଁଠି ହକିର ମୂଳର ମୂଳ କହିଲେ ଚଳେ ରାଉରକେଲା, ସେଇଠି ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଗୋଟେ ହେଉଛି, ସେଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆମେ 3 ଦିନ ପୂର୍ବରୁ ରାଉରକେଲାରୁ ବାହାରିଥିଲୁ ଏବଂ ଗତକାଲି ଆମେ କାମାକ୍ଷାନଗରଠାରେ ସେଠି ନାଇଟ୍ ହଲ୍ କରିଥିଲୁ ଏବଂ ସକାଳୁ ସେଠୁ 9ଟାରେ ଆମେ ବାହାରିକି ଆସିକି ସନ୍ଧ୍ୟା ସୁଦ୍ଧା ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ଆମେ ଭେଟିବୁ ଏବଂ ଧନ୍ୟବାଦ ଦେବୁ କି ଆମ ସୁନ୍ଦରଗଡ଼ ଜିଲ୍ଲାଠାରେ ଆମର ଯେଉଁ ଷ୍ଟାଡ଼ିୟମଟି ହେଇଛି, ସେଥିପାଇଁ ଧନ୍ୟବାଦ ଦେବୁ।